27ରେ ବସିବ ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଶଙ୍ଖ ଭବନରେ ଏକାଠି ହେବେ ଦଳର ସବୁ ବରିଷ୍ଠ ନେତା ଏବଂ ଜିଲ୍ଲା ସଭାପତି। ଆଗାମୀ ରଣନୀତି ନେଇ ବିସ୍ତୃତ ଆଲୋଚନା କରାଯିବ। ନିର୍ବାଚନ ପୋଷ୍ଟମର୍ଟମ କମିଟି ଚୟନ ବି ରହିବ ଫୋକସ୍ରେ। ବୈଠକରେ ଦଳର ସଭାପତି ନବୀନ ପଟ୍ଟନାୟକ ଯୋଗଦେବେ। ଆଗକୁ ହେବା ପାଇଁ ଥିବା ପଦଯାତ୍ରା, ନୂଆ କମିଟି ଏବଂ ଅନ୍ୟ ସାଂଗଠନିକ କାର୍ଯ୍ୟକ୍ରମ ନେଇ ଆଲୋଚନା କରାଯିବ। ବିଜେଡି ନିଜ ପରାଜୟର କାରଣ ଖୋଜିବ। 27ରେ ବସିବ ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଶଙ୍ଖ ଭବନରେ ଏକାଠି ହେବେ ଦଳର ସବୁ ବରିଷ୍ଠ ନେତା ଏବଂ ଜିଲ୍ଲା ସଭାପତିମାନେ ମଧ୍ୟ ଏବଂ ଆଗାମୀ ରଣନୀତି ନେଇ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କରାଯିବ। ନିର୍ବାଚନ ପୋଷ୍ଟମର୍ଟମ କମିଟି ଯେଉଁ ଗଠନ କରାଯିବ, ତାର ଚୟନ ବି ଫୋକସ୍ରେ ରହିବ। ବୈଠକରେ ଦଳର ସଭାପତି ନବୀନ ପଟ୍ଟନାୟକ ଯୋଗଦେବେ। ଆଗକୁ ହେବା ପାଇଁ ଥିବା ପଦଯାତ୍ରା, ନୂଆ କମିଟି ଏବଂ ଅନ୍ୟ ସାଂଗଠନିକ କାର୍ଯ୍ୟକ୍ରମରେ ମଧ୍ୟ ଆଲୋଚନା ହେବ।
ଜିଲ୍ଲାର ସାଙ୍ଗଠନିକ କର୍ମକର୍ତ୍ତାମାନଙ୍କ ସାଙ୍ଗରେ ତାଙ୍କର ଆଲୋଚନା ଏବଂ ପାର୍ଟିର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ମତ ବିନିମୟ, ଇଣ୍ଟରାକ୍ସନ ଏସବୁ ଚାଲିଛି।
କ'ଣ?
ଏବଂ ପ୍ରାୟ ଆମର 20 ପାଖାପାଖି ଜିଲ୍ଲାର ଇଣ୍ଟରାକ୍ସନ ସରିଲାଣି।
ଏଟା ସରିଲା ପରେ ସାର୍ ନୂଆ କମିଟି ଫର୍ମେସନ୍ ହେବ ନା କ'ଣ କେମିତି ଅର୍ଗାନାଇଜେସନ?
ସେଟା ଦଳର ସଭାପତି ନିଷ୍ପତ୍ତି କରିବେ ଏବଂ ଏଇଟା ସରିବ। ପୁଣି ପଦଯାତ୍ରା ଅଛି, କାର୍ଯ୍ୟକ୍ରମ, ମେମ୍ବରସିପ୍, ଏସବୁ କଥା ଗୁଡ଼ାକୁ ବି ବିଚାର କରାଯାଉଛି। ଦିନେ ଦୁଇ ଦିନ ଭିତରେ ସାର୍ ସେ ବିଷୟରେ ନିଷ୍ପତ୍ତି ନେବେ ଏବଂ ଆମେ 27 ତାରିଖ ଦିନ ବୋଧେ ଏ ବିଷୟରେ ସମସ୍ତଙ୍କୁ ଡକାଯାଇଛି। ତେଣୁ ସରିଲା ପରେ ପୁଣି ଏପ୍ରୋପ୍ରିଏଟ୍ ଟାଇମ୍ରେ ଆମର ପୁଣି ଇଲେକ୍ସନ ପ୍ରୋସେସ୍ ଅନ୍ୟ ଗୁଡ଼ିକ ଅଛି, ତେଣୁ ସେଗୁଡ଼ିକୁ ଦଳର ସୁପ୍ରିମୋ ସହିତ ନବୀନ ପଟ୍ଟନାୟକ।
ସରୋଜ ମଲ୍ଲିକ ମୋ ସହଯୋଗୀ ଆମ ସହିତ ସିଧାସଳଖ ରହୁଛନ୍ତି। ସରୋଜ, ଆଉ ଟିକେ ବିସ୍ତୃତ ତଥ୍ୟ ଚାହିଁବୁ ଆପଣଙ୍କ ଠାରୁ।
ନିଶ୍ଚିତ ଭାବରେ ମୌସୁମୀ, ଦେଖନ୍ତୁ, ନିର୍ବାଚନ ଆରି ଭିତରେ 3 ମାସ ହେଲା ସରିଲାଣି ଏବଂ ବିଜୁ ଜନତା ଦଳ 24 ବର୍ଷର ଗୋଟେ ଦଳ ଏଥିରେ ପରାସ୍ତ ହେଲା। ତ ବିଜେଡି କାହିଁକି ପରାଜୟ ବରଣ କଲା? ଦେଖିବେ, ଅନେକ ନେତା ବିବାଦୀୟ ମନ୍ତବ୍ୟ ସବୁ ଦେଲେଣି, ଅନେକ ମଧ୍ୟ ପଏଣ୍ଟ ଆଣିଲେଣି ଯେ କାହିଁକି ବିଜେଡି ଏଥିରେ ପରାସ୍ତ ହେଲା, କାରଣ ସବୁ ମଧ୍ୟ କହିଲେଣି। ତାକୁ ନେଇକରି କାହିଁକି କମିଟି ବସୁନାହିଁ, କମିଟି ଗଠନ କରାଯାଉନାହିଁ, କାହିଁକି ଦଳୀୟ ସୁପ୍ରିମୋ ଆକୁ ନେଇକି ଆଲୋଚନା କରୁନାହାନ୍ତି ବୋଲି ବିଭିନ୍ନ ଫୋରମରେ ବିଭିନ୍ନ ନେତା ମଧ୍ୟ ଆକୁ କହିସାରିଲେଣି। ଯେତେବେଳେ ଜିଲ୍ଲାୱାରୀ ସମୀକ୍ଷା ଚାଲିଛି, ଆପଣ ଦେଖିବେ ପାଖାପାଖି 20ଟି ଜିଲ୍ଲାର ଆଜି ସୁଦ୍ଧା ପାଖାପାଖି 20ଟି ଜିଲ୍ଲାର ସମୀକ୍ଷା ଇତିମଧ୍ୟରେ ଶେଷ ହୋଇଗଲାଣି। ଏହି ସମୀକ୍ଷାରେ ଦେଖିବେ ଅନେକ ନେତା କାହିଁକି ବିଜେଡି ହାରିଲା ନିର୍ବାଚନରେ, ଅନେକ ନେତା ଅନେକ କଥା କହୁଛନ୍ତି, କାରଣ ମଧ୍ୟ ଦର୍ଶାଉଛନ୍ତି ଏବଂ ସାଙ୍ଗଠନିକ କାର୍ଯ୍ୟ କିଭଳି କରାଯାଉଥିଲା ନିର୍ବାଚନ ସମୟରେ ତାର ମଧ୍ୟ ଦୋଷାରୋପ ସିଧାସଳଖ ଆଣୁଛନ୍ତି। ସେ ଦୃଷ୍ଟିରୁ ଦଳୀୟ ସୁପ୍ରିମ ଏକ ବୈଠକ ମଧ୍ୟ 27 ତାରିଖ ଡାକୁଛନ୍ତି ଏବଂ ସେ ବୈଠକରେ ସମସ୍ତ ଜିଲ୍ଲାର ସଭାପତିମାନେ ରହିବେ, ସମସ୍ତ ବରିଷ୍ଠ ଅଧିକାରୀମାନେ ରହିବେ, ବିଧାୟକମାନେ ରହିବେ, ଯିଏ ନିର୍ବାଚନ ଲଢ଼ିଥିଲେ ସେ ରହିବେ, ଯିଏ ପରାସ୍ତ ହୋଇଛନ୍ତି ସେ ରହିବେ, ସମସ୍ତଙ୍କୁ ଧରିକି ବୈଠକ ଡକାଯାଇଛି। ଶଙ୍ଖ ଭବନରେ ବୈଠକ ବସିବ ଏବଂ କାହିଁକି ଦଳ ନିର୍ବାଚନରେ ହାରିଲା, କ'ଣ ରହିଲା କାରଣ ଏବଂ କ'ଣ ତାର କି ପଏଣ୍ଟ ସବୁ ରହିଲା, ତାକୁ ନେଇକି ବିସ୍ତୃତ ଭାବରେ ଆଲୋଚନା କରାଯିବ ଏବଂ ବିଶେଷ କରି ନେତାଙ୍କଠାରୁ ଫିଡ଼ବ୍ୟାକ୍ ମଧ୍ୟ ନବୀନ ପଟ୍ଟନାୟକ ନେବେ ଯେ କ'ଣ ସବୁ କାରଣ ରହିଲା ଏବଂ ଏଥିପାଇଁ ଦଳ ପରାସ୍ତ ହେଲା ଏବଂ ଆଗକୁ କିଭଳି ଦଳ ଆଗକୁ ଯିବ ସେ ନେଇ ମଧ୍ୟ ରଣନୀତି ପ୍ରସ୍ତୁତ କରାଯିବ। କାରଣ ଆରି ଭିତରେ 3 ମାସ ସରିଛି, ଏବେ ନଭେମ୍ବର 27ରୁ ନବୀନ ପଟ୍ଟନାୟକ ଜିଲ୍ଲାୱାରୀ ମଧ୍ୟ ଭିଜିଟ୍ କରିବେ, ବିଭିନ୍ନ ଜିଲ୍ଲାକୁ ଗସ୍ତ କରିବେ, ସେଠି ଲୋକମାନଙ୍କ ସହ ସିଧାସଳଖ ଇଣ୍ଟରାକ୍ସନ୍ କରିବେ। କାରଣ ଆଗକୁ ପଞ୍ଚାୟତ ପୌର ନିର୍ବାଚନ ଆସୁଛି ଏବଂ ଦଳ କିଭଳି ଶକ୍ତିଶାଳୀ ହେବ ତାକୁ ନେଇକି ମଧ୍ୟ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯିବ। କିନ୍ତୁ ସବୁଠୁ ବଡ଼ କଥା ରହୁଛି, ଯେହେତୁ ଆଗକୁ ଦଳୀୟ କାର୍ଯ୍ୟକ୍ରମ ସବୁ ହେବାକୁ ଯାଉଛି, ଆପଣ ଦେଖିବେ ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2ରୁ ପଦଯାତ୍ରା ହେବ ଏବଂ ଦଳୀୟ କାର୍ଯ୍ୟକର୍ତ୍ତା ସମ୍ମିଳନୀ ସବୁ ବିଭିନ୍ନ ଜିଲ୍ଲାରେ କରାଯିବ ଏବଂ କେମିତି ଆକୁ ସବୁ ପାଳନ କରାଯିବ, ପଦଯାତ୍ରାରେ କେମିତି ଗୋଟେ ଯେମିତି ଗ୍ରାଣ୍ଡ ୱେରେ ପୂର୍ବରୁ ପାଳନ କରାଯାଉଥିଲା ଏଥର କେମିତି ପାଳନ କରାଯିବ ଏବଂ କେମିତି ଦଳୀୟ ସବୁ ଛାମୁଆ ସଂଗଠନ ତିଆରି କରାଯିବ ଏବଂ କିଏ କିଏ ଦଳ ନେତୃତ୍ୱ ନେବେ, କିଏ ସାମ୍ନାରେ ରହିବ, ତାକୁ ନେଇକି ଅନେକ କଥା ମଧ୍ୟ ସାମ୍ନାକୁ ଆସୁଛି ଏବଂ ସେ ବିଷୟରେ ବିଶଦ ଭାବରେ ପୁରାପୁରି ଆଲୋଚନା ହେବ 27 ତାରିଖ ଦିନ ଏବଂ ନିଜେ ସୁପ୍ରିମୋ ଏ କଥାକୁ ନେଇକି ଆଲୋଚନା କରିବ ଦଳୀୟ ନେତାଙ୍କ ସହ, ଦଳୀୟ ନେତାଙ୍କର ମଧ୍ୟ ଫିଡ଼ବ୍ୟାକ୍ ନେବେ ଏବଂ ଦଳୀୟ ନେତା ଯାହା ଯାହା କହିବେ ତାକୁ କେତେ ଦୂର ସୁପ୍ରିମୋ ଗ୍ରହଣ କରୁଛନ୍ତି ତାହା ସବୁଠୁ ବଡ଼ କଥା। କିନ୍ତୁ ଦଳ କିଭଳି ସଂଗଠିତ ହେବ, ଦଳ କିଭଳି ଆଗକୁ ଯିବ ଏବଂ ଦଳର ଭବିଷ୍ୟତ କିଭଳି ସୁଗମ ହେବ ସେ ନେଇକରି ବିସ୍ତୃତ ଭାବରେ 27 ତାରିଖ ଦିନ ଶଙ୍ଖ ଭବନରେ ବୈଠକ ବସିବ ଏବଂ ନବୀନ ପଟ୍ଟନାୟକ ଏ ବୈଠକରେ ଅଧ୍ୟକ୍ଷତା କରିବେ, ବରିଷ୍ଠ ନେତାମାନେ ମଧ୍ୟ ସମସ୍ତେ ଏକାଠି ହେବେ। ଆପଣ ଦେଖିବେ ଏଇ କିଛି ଦିନ ହେଲାଣି ଯେ ଅନେକ ନେତା ଅନେକ କଥା କହୁଛନ୍ତି। ଆପଣ ଦେଖିବେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯେତେବେଳେ ବୈଠକ ଡକାହେଲା ସେ ମଧ୍ୟ ହାରି ପରାଜୟର କାରଣ କହିଲେ, କାହିଁକି ଦଳ ଦଳ ପରାଜୟ ହେଲା। ଏବଂ ଦେଖିବେ ବଦ୍ରି ପାତ୍ର, ସେ ମଧ୍ୟ କିଛି ଦିନ ତଳେ ମଧ୍ୟ ବିବାଦୀୟ ବୟାନ ରଖିଲେ, ଦଳ କାହିଁକି ହେଲା। ଏବଂ ଆଜି ମଧ୍ୟ ଦେଖିବେ ଅଶ୍ୱିନୀ ପାତ୍ର ମଧ୍ୟ କହିଲେ ଯେ ଯେଉଁମାନେ ବିମୁଖ ହୋଇଯାଇଛନ୍ତି ନେତା, ସେମାନଙ୍କୁ ଦଳକୁ କେମିତି ଫେରାଇ ଅଣାଯିବ ଏବଂ ଯେଉଁମାନେ କାହିଁକି ଦଳ ପ୍ରତି ବିମୁଖ ହୋଇଛନ୍ତି ତାଙ୍କର ମଧ୍ୟ ଫିଡ଼ବ୍ୟାକ୍ ନେବା ଦରକାର ଏବଂ ସବୁ ନେତା।
ବିଲକୁଲ, କେବଳ ନିର୍ବାଚନ ହାରିବାର ପୋଷ୍ଟମର୍ଟମ ସରୋଜ କରାଯିବ ନାହିଁ, ତା ସହିତ ଆଗାମୀ ରଣନୀତିକୁ ନେଇକି ମଧ୍ୟ ବୈଠକରେ ଆଲୋଚନା କରାଯିବ। ସରୋଜ ମଲ୍ଲିକ ମୋ ସହଯୋଗୀ ରହିଛନ୍ତି ଆମ ସହିତ ଏବଂ ଆମକୁ ଅଧିକ ଅପଡେଟ୍ ସୂଚନା ଏ ଖବର ଉପରେ ଦେଉଥିଲେ।